ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆଲାଡ଼ି ଗ୍ରାମର ଝିଅ ସନ୍ତୋଷୀନି ପାତ୍ର ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରି ନିଜ ଗ୍ରାମ ସହ ସମଗ୍ର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଗୌରବ ଆଣିଛନ୍ତି। ପିତା କୈଳାଶ ଚନ୍ଦ୍ର ପାତ୍ର ଏବଂ ମାତା ସାବିତ୍ରୀ ପାତ୍ରଙ୍କ କନ୍ୟା ସନ୍ତୋଷିନୀ ନିଜର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳରେ ଓଏଏସ୍ ପରୀକ୍ଷାରେ 166 ର୍ୟାଙ୍କ ହାସଲ କରିଛନ୍ତି। ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟର ଛାତ୍ରୀ ଥିବା ସନ୍ତୋଷିନୀଙ୍କ ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ଏହି ଅବସରରେ ଖଲ୍ଲିକୋଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସନ୍ତୋଷିନୀଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କଠିନ ପରିଶ୍ରମରେ ଆଜି ନିଜର ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଆଲାଡ଼ି ଗ୍ରାମର ସନ୍ତୋଷୀନି ପାତ୍ର। ତେବେ ତାଙ୍କର ଏହି ଆଜି ସଫଳତା ପାଇଁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲ୍ଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ସାର୍, କ'ଣ କହିବେ? ଆଜି ତାଙ୍କୁ ସଫଳତାର ଏତେ ଶ୍ରେୟ ତାଙ୍କୁ ଆଜି ପାଇଛନ୍ତି, ଆପଣ ଆଜି ଆସିଛନ୍ତି ଖୁଦ୍ ନିଜେ ସମ୍ବର୍ଦ୍ଧିତ କରିବା ପାଇଁ।
ଆଜି ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ଗୋଟିଏ ଝିଅ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗ୍ରାଜୁଏସନ୍ ପରେ ଚାକିରି କରି ସେ ବହୁତ ଷ୍ଟ୍ରଗଲ୍ କରି ଆଜି ଓଏଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କର ଧୈର୍ଯ୍ୟ, କାରଣ ଜଣେ ଖାଲି ବସିକି ପରୀକ୍ଷା ଦେଇ ପାସ୍ କରିବା ସହଜ, କିନ୍ତୁ ଚାକିରି କରି ଯିଏ ତାକୁ ଓଏଏସ୍ ପଦବୀ ହାସଲ କରୁଛନ୍ତି, ଇଏ କମ୍ ଗୌରବର କଥା ନୁହଁ ଏବଂ କଷ୍ଟକର ବ୍ୟାପାର ବି। ମୁଁ ଆଶା ତଥା ବିଶ୍ୱାସ ମୋର ଯେ ଏଇ ଝିଅଟି ଓଏଏସ୍ରେ ଜଏନ୍ କଲା ପରେ ଜନସାଧାରଣଙ୍କ ହିତ ସାଧନା ନିମନ୍ତେ ଅହରହ ଚେଷ୍ଟା କରିବେ। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ମା ତାରାତାରିଣୀଙ୍କ ଆଶୀର୍ବାଦରୁ ସେ ଆଜି ପଦବୀ ହାସଲ କରିଛନ୍ତି ଏବଂ ଏହି ପଦବୀ ହାସଲ କରିବାରେ ତାଙ୍କର ମା ବାପା ଏବଂ ଶୁଭେଚ୍ଛୁଙ୍କ ବହୁତ ଆଶୀର୍ବାଦ ଅଛି। ଆଶା କରେ ସେ ଆଗକୁ ଭଲ କରିବେ।
ନିହାତି ଭାବେ ଯିଏକି ସନ୍ତୋଷିନୀ ଆମ ପାଖରେ ମଧ୍ୟ ରହିଛନ୍ତି, ଯିଏ ଓଏଏସ୍ ଏକ୍ଜାମରେ ନିଜକୁ ଉତ୍ତୀର୍ଣ୍ଣ କରିଛନ୍ତି। କ'ଣ କହିବେ, କେତେ ସମୟ ଦେଇଛନ୍ତି ଓଏଏସ୍ ପରୀକ୍ଷାରେ ଆପଣ?
Thank you, madam. Actually ମୁଁ ଜଣେ ୱାର୍କିଂ ଏକ୍ସପିରିଏନ୍ସ। ବ୍ୟାଙ୍କରେ 8-9 ଆୱାର୍ସ କଣ୍ଟିନ୍ୟୁ କାମ କଲା ପରେ, ପବ୍ଲିକ୍ ଡିଲ୍ କଲା ପରେ ଘରକୁ ଆସି 3-4 ଘଣ୍ଟା ହାର୍ଡଲି ମୁଁ ଦେଇପାରେ। ତ ମୋ ପାଇଁ ଏତେ ଡିଫିକଲ୍ଟ ଥିଲା କି ମୁଁ ନିଜେ ଟାଇମ୍ ବାହାର କରିପାରିଲିନି ଯେହେତୁ ଜବ୍ କରିବାର। ବଟ୍ ୟେସ୍, ଇନ୍ ୱିକେଣ୍ଡ ମୁଁ ଟ୍ରାଏ କରେ କି ମ୍ୟାକ୍ସିମମ୍।
ଆଗକୁ ଏ ଯାତ୍ରା ଅଧିକ ଲମ୍ବା ରହିଛି, ତେଣୁ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି always focus upon your path rather than the destination, because destination ଆମେ ଚୁଜ୍ କରିଦେଉ, କିନ୍ତୁ ସେ ସବୁବେଳେ ଆମେ ତାକୁ ନେଇକିରି ଫୋକସ୍ କରିପାରୁନି। ବଟ୍ ଆମେ ନିଜର କନସିଷ୍ଟେନ୍ସି, ନିଜର ଡେଡିକେସନ୍ ୱିଥ୍ ଷ୍ଟେଡଫାଷ୍ଟ, ଆମ ଯେଉଁ ବହୁତ ସାରା ଆମକୁ ବାଉନ୍ସର ଆସେ, ଫେଲୁଅର୍, ଫିର୍ ବି ଆମେ ନିଜକୁ ଗୋଟେ ରେଜିଲିଏନ୍ସ ଆଣିକିରି ମାଇଣ୍ଡରେ।
ଏହା ଆପଣଙ୍କର ପ୍ରଥମ ଥର ଥିଲା ନା ଆପଣ କେତେ ଥର ଏଇ ଏକ୍ଜାମ ଦେଇଛନ୍ତି?
ମ୍ୟାଡ଼ାମ୍, ଇଏ ଫୋର୍ଥ ଆଟେମ୍ପ୍ଟ ଥିଲା। ଇଏ ମୋର ଥାର୍ଡ଼ ଇଣ୍ଟରଭ୍ୟୁ ଥିଲା।
ର୍ୟାଙ୍କିଙ୍ଗ ଆପଣ କେତେ ଥିଲା ମ୍ୟାଡ଼ାମ୍?
Ma'am, is 167.
167 ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିହାତି ଭାବେ ପରିଶ୍ରମର ଶ୍ରେୟ ଆପଣ କାହାକୁ ଦେବେ, ଆପଣଙ୍କର ଏଇ ଯେଉଁ ସଫଳତା ହାସଲ କରିଛନ୍ତି?
ଡେଫିନେଟଲି ମ୍ୟାମ୍, ମୋର ଯେତେ ଥର ଫେଲୁଅର୍ ହେଇଛି ତ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ ଜିନିଷରେ ମାନେ ଫରୱାର୍ଡ଼ ହେବା ପାଇଁ, ପ୍ଲସ୍ କିଛି ମୋର ସିନିୟର୍ସ ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ପ୍ଲସ୍ ମୁଁ ଯେଉଁ ଏରିଆରୁ ବିଲଙ୍ଗ କରେ, as it is a very rural area, ମୁଁ ଏଠୁ ବଢ଼ିଛି ଏବଂ ଏଠୁ ସ୍କୁଲିଂ ହାଇସ୍କୁଲ ହେଇଛି, ତ ମୋତେ ଏଇ ଜିନିଷ ମୋଟିଭେଟ୍ କରିକି ମୁଁ କିଛି ତ କିଛି ଚେଞ୍ଜ ଆଣିବି ସୋସାଇଟିରେ।
ସୋସାଇଟି ତ ପ୍ରଥମେ ପରିବାରର ଶ୍ରେୟ ଆପଣ କାହାକୁ ଦେବେ?
ପରିବାର ଶ୍ରେୟ ମ୍ୟାମ୍, ମୁଁ ଫ୍ୟାମିଲିକୁ ଦେବି, ବାବା ମାଆକୁ ଦେବି।
ନିହାତି ଭାବେ ଏହା ସହିତ ଆମ ସହିତ ବି ଅଛନ୍ତି ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା ଶ୍ରୀ। ସାର୍, କ'ଣ କହିବେ ଆଜି ସମ୍ବର୍ଦ୍ଧିତ ପାଇଁ? ଗୋଟେ ନାରୀକୁ, ମାନେ ନାରୀ ଜାତିର ଏଇଟା ଗୋଟେ ସମ୍ମାନ ଯଦି ଆମେ କହିବା, ବହୁତ ବଡ଼ ମାନେ ଇଏ ଅଛି, କ'ଣ କହିବେ ସାର୍?
ଆଜି ମୋ ପାଇଁ ଗୋଟେ, ମୋ ପାଇଁ କାହିଁକି, ଆମ ପାଇଁ ଅତି ଗର୍ବର କଥା ଯେ ଆମ ବ୍ଲକ, ପୁରୁଷୋତ୍ତମପୁର ବ୍ଲକର ତାରାତାରିଣୀ କଲେଜର ଜଣେ ଛାତ୍ରୀ ସେ ଆଜି ଏବଂ କେନପୁର ପଞ୍ଚାୟତର ଆଲାଡ଼ି ଗାଁର ଗୋଟେ ଗ୍ରାମ, ଛୋଟ ଗାଁରୁ ସେ ଆଜି ପାଇଛନ୍ତି, ଓଏସ୍ ପାଇଛନ୍ତି। ଏବଂ ତାଙ୍କର ତ ଆପଣ ଶୁଣିଲେ, ତାଙ୍କର ଶୁଣିଲେ, ସେ ବାପାଙ୍କ ମାଆଙ୍କର ଶ୍ରେୟ ଦେଲେ, ତା ସହିତ ମଧ୍ୟ ତାଙ୍କର ଶିକ୍ଷକ ଜଣ କରିଛନ୍ତି, ସେମାନଙ୍କୁ ଦେଲେ। ଏବଂ ଆଜି ମୁଁ ଗର୍ବିତ ଯେ ମୋ ଅଞ୍ଚଳର ଗୋଟେ ଝିଅ ଓଏସ୍ ପାଇଛି ଏବଂ that is to schedule tribe ଝିଅ। ସେଇଟା ଆହୁରି ଗର୍ବ ଲାଗୁଛି ଯେ ସିଏ ଯେଉଁ ତିନିଥର ଚେଷ୍ଟା କରି ମାନେ ତାର ଚେଷ୍ଟାଟାକୁ ରଖିଛି, ଅବ୍ୟାହତ ରଖିଛି ତାର ଗୋଟେ ମାନେ ସଫଳତା ପାଇବା ପାଇଁ, ସେଥିପାଇଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଆଶା କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହନ୍ତି ଯେ ଯେଉଁମାନେ ପ୍ରଶାସନିକ ସେବାରେ ରହନ୍ତି ବା ରହିବେ, ସେମାନେ ଲୋକଙ୍କର ପ୍ରିୟ ପାତ୍ର ହୁଅନ୍ତୁ, ଲୋକଙ୍କର ସମସ୍ୟା ସହିତ ନିଜକୁ ଜଡ଼ିତ କରନ୍ତୁ। ଏବଂ ଆଶା କରୁଛି ସନ୍ତୋଷିନୀର ପ୍ରଶାସନିକ ବ୍ୟବସ୍ଥାରେ ଆମ ଗାଁର ବା ଆମ ଅଞ୍ଚଳର ବା ଓଡ଼ିଶାର ଗରିବ ମା ମାନେ, ଭାଇମାନେ ସେମାନେ ଲାଭ ପାଇପାରିବେ।
ଆପଣମାନେ ତ ଦେଖିଲେ, ଗୋଟିଏ ସାଧାରଣ ଛାତ୍ରରୁ ଗୋଟେ ଓଏସ୍ ପଦର ଅଧିକାରୀ ହେବେ ସନ୍ତୋଷିନୀ ଏବଂ ଏହା ଆଗାମୀ ଯୁବପିଢ଼ି ପାଇଁ ଗୋଟିଏ ବାର୍ତ୍ତା ସାଜିବ। ପୁରୁଷୋତ୍ତମପୁର ଆଲାଡ଼ି ଗାଁରୁ ସୋନେଲ ପ୍ରଧାନ, ବିନ୍ୟୁଜ୍ ଓଡ଼ିଶା। ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।